ଢେଙ୍କାନାଳରେ 111 ସମ୍ବେଦନଶୀଳ, 126 ଆଦର୍ଶ ମତଦାନ କେନ୍ଦ୍ର। ଜିଲ୍ଲାରେ 9,72,297 ଭୋଟର କରିବେ ମତଦାନ। 1131 ପ୍ରିଜାଇଡିଂ, 130 ମାଇକ୍ରୋ ପର୍ଯ୍ୟବେକ୍ଷକ, 110ଟି କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା 215। ଚଳିତ ମଇ 25 ତାରିଖରେ ଢେଙ୍କାନାଳରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଜିଲ୍ଲାର ମୋଟ 9,72,033 ମତଦାତା ଜିଲ୍ଲାର 1021ଟି ବୁଥରେ ସେମାନଙ୍କର ମତଦାନ କରିବାର ଜଣାପଡ଼ିଛି। ନିର୍ବାଚନକୁ ନିୟନ୍ତ୍ରଣ କରିବା ପାଇଁ 99 ଜଣ ସେକ୍ଟର ଅଫିସରଙ୍କ ସହିତ 130 ଜଣ ମାଇକ୍ରୋ ପର୍ଯ୍ୟବେକ୍ଷକ, 1131 ପ୍ରିଜାଇଡିଂ ଅଫିସର, 5655 ଜଣ ପୋଲିଂ ଅଧିକାରୀ, 1021 ଜଣ ବିଏଲ୍ଓଙ୍କ ସହିତ 16 ଜଣ ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାର 111ଟି କେନ୍ଦ୍ର ସମ୍ବେଦନଶୀଳ ହୋଇଥିବା ବେଳେ 110ଟି କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଲୋକସଭା ସହିତ ହିନ୍ଦୋଳ, କାମାକ୍ଷାନଗର, ପରଞ୍ଜଙ୍ଗ ଓ ଢେଙ୍କାନାଳ ବିଧାନସଭାରେ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ନିର୍ବାଚନରେ ମୋଟ 13,08,182 ଜଣ ଲୋକଙ୍କ ମଧ୍ୟରୁ 9,72,033 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ ମହିଳାଙ୍କ ସଂଖ୍ୟା 4,07,08,519 ହୋଇଥିବା ବେଳେ ପୁରୁଷମାନଙ୍କ ସଂଖ୍ୟା 5,01,043 ଜଣ ବୋଲି ଜଣାପଡ଼ିଛି। ଭୋଟରମାନଙ୍କ ମଧ୍ୟରେ ତୃତୀୟ ଲିଙ୍ଗୀ 71 ଜଣ, ଦିବ୍ୟାଙ୍ଗ 15,839 ଭୋଟର ରହିଛନ୍ତି। ସେହିପରି 18ରୁ 19 ବର୍ଷ ମଧ୍ୟରେ 21,627 ଜଣ ଭୋଟର ରହିଥିବା ବେଳେ 20ରୁ 29 ବର୍ଷ ମଧ୍ୟରେ 18,038 ଜଣ ଭୋଟର ମତଦାନ କରିବେ। 85 ବର୍ଷରୁ ଅଧିକ 1307 ଜଣ ବୋଲି ଜଣାପଡ଼ିଛି। ଆଦିବାସୀ ଗୋଷ୍ଠୀର 7000 ମତଦାତା ରହିଛନ୍ତି। ପ୍ରତି 1000 ପୁରୁଷରେ 938 ଜଣ ମହିଳା ମତଦାତା ରହିଛନ୍ତି। ଚଳିତ ନିର୍ବାଚନରେ ଲୋକସଭା ପାଇଁ ଜଣେ ଆର୍ଓ ଏବଂ ଚାରୋଟି ବିଧାନସଭା ପାଇଁ 4 ଜଣ ଆର୍ଓ, 8 ଜଣ ଏଆର୍ଓ ଏବଂ 99 ଜଣ ସେକ୍ଟର ଅଫିସର, 99 ଜଣ ସେକ୍ଟର ପୋଲିସ ଅଧିକାରୀ, 130 ଜଣ ମାଇକ୍ରୋ ଅବଜର୍ଭର, 1131 ଜଣ ପ୍ରିଜାଇଡିଂ ଅଧିକାରୀ, 5655 ପୋଲିଂ ଅଧିକାରୀ, 1021 ବିଏଲ୍ଓ, 16 ଜଣ ଜିଲ୍ଲାସ୍ତରୀୟ ନୋଡାଲ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ପାଇଁ 1021ଟି ବୁଥ୍ ଗଠନ କରାଯାଇଛି। ସହରାଞ୍ଚଳରେ 85 ଓ ଗ୍ରାମାଞ୍ଚଳରେ 935 ବୁଥ୍ ରହିଛି। ମୋଟ 747ଟି ମତଦାନ କେନ୍ଦ୍ର ରହିଥିବା ବେଳେ ସହରାଞ୍ଚଳରେ 43 ଏବଂ ଗ୍ରାମାଞ୍ଚଳରେ 704ଟି ମତଦାନ କେନ୍ଦ୍ର ଗଠନ କରାଯାଇଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ 273ଟି, କାମାକ୍ଷାନଗରରେ 236ଟି, ହିନ୍ଦୋଳରେ 270ଟି, ପରଞ୍ଜଙ୍ଗରେ 242ଟି ମତଦାନ କେନ୍ଦ୍ର କରାଯାଇଛି। ମୋଟ ମତଦାନ କେନ୍ଦ୍ର ମଧ୍ୟରୁ 111ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ଥିବାବେଳେ ଢେଙ୍କାନାଳ ବିଧାନସଭାରେ 42ଟି, ହିନ୍ଦୋଳରେ 22ଟି, କାମାକ୍ଷାନଗରରେ 27ଟି, ପରଞ୍ଜଙ୍ଗରେ 20ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏହି ସମ୍ବେଦନଶୀଳ କେନ୍ଦ୍ରରେ ଶୃଙ୍ଖଳା ପାଇଁ ସିଆର୍ପିଏଫ୍ ଯବାନ ମୁତୟନ କରାଯାଉଛି। ସେହିପରି ମୋଟ ମତଦାନ କେନ୍ଦ୍ର ମଧ୍ୟରୁ 110ଟି କେନ୍ଦ୍ରରେ ୱେବକାଷ୍ଟିଂ କରାଯିବାର ବ୍ୟବସ୍ଥା ରହିଛି। ଏ ମତଦାନ କେନ୍ଦ୍ର ମଧ୍ୟରେ 120ଟି କେବଳ ମହିଳା ଅଧିକାରୀ ରହିବେ। ସେହିପରି 4ଟିରେ 30 ବର୍ଷରୁ କମ୍ ବୟସ୍କ ଅଧିକାରୀ ରହିବେ। ଗୋଟିଏ ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ର କରାଯାଇଛି। ଗୋଟିଏ ମତଦାନ କେନ୍ଦ୍ରରେ କେବଳ ଦିବ୍ୟାଙ୍ଗ ଅଧିକାରୀ ରହିବେ। ମତଦାନ ପାଇଁ 55 ଢେଙ୍କାନାଳ ଆସନ ପାଇଁ ମହିଷାପାଟଠାରେ ଷ୍ଟ୍ରଙ୍ଗ ରୁମ୍ ସହିତ ଇଭିଏମ୍, ଭିଭିପାଟ୍ ଗ୍ରହଣ ଦାଖଲ, ଭୋଟ ଗଣତି କେନ୍ଦ୍ର ଗଠନ ହୋଇଥିବା ବେଳେ 56ଟି ହିନ୍ଦୋଳ ପାଇଁ ହିନ୍ଦୋଳ ସରକାରୀ ଉଚ୍ଚ ବିଦ୍ୟାଳୟ, 57 କାମାକ୍ଷାନଗର ପାଇଁ କାମାକ୍ଷାନଗର ମହାବିଦ୍ୟାଳୟ ଓ 58ଟି ପରଞ୍ଜଙ୍ଗ ପାଇଁ କାମାକ୍ଷାନଗର ମହାବିଦ୍ୟାଳୟରେ କେନ୍ଦ୍ର କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ରିଟର୍ଣ୍ଣିଂ ଅଧିକାରୀ ତଥା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.